ଛତିଶଗଡ଼ ଦାନ୍ତେୱାଡ଼ାରେ ଦୂରଦର୍ଶନ କ୍ୟାମେରାମ୍ୟାନଙ୍କୁ ହତ୍ୟା ପରେ ମାଓବାଦୀମାନେ ସ୍ପଷ୍ଟୀକରଣ ରଖିଛନ୍ତି। ଏ ଘଟଣାରେ ଦୁଃଖ ପ୍ରକାଶ କରିଛି ମାଓ ସଂଗଠନ। ଏନେଇ ଦର୍ଭା ଡିଭିଜନାଲ କମିଟି ମୁଖପାତ୍ର ସାଇନାଥ ଏକ ପ୍ରେସ୍ ଇସ୍ତାହାର ଜାରି କରିଛନ୍ତି। ଏଥିରେ କୁହାଯାଇଛି, ସାମ୍ବାଦିକଙ୍କୁ ଜାଣିଶୁଣି ଆକ୍ରମଣ କରାଯାଇ ନାହିଁ। ଯବାନମାନେ ଟାର୍ଗେଟରେ ଥିଲେ, କିନ୍ତୁ ସେମାନଙ୍କ ସହିତ ଦୂରଦର୍ଶନ ଟିମ୍ ଥିବା ଜଣାନଥିଲା। ସାମ୍ବାଦିକ ଆମର ଶତ୍ରୁ ନୁହନ୍ତି, ମିତ୍ର ବୋଲି କୁହାଯାଇଛି ମାଓବାଦୀଙ୍କ ତରଫରୁ। ମାଓ ଇଲାକାରେ ଯବାନ ଏବଂ ପୋଲିସଙ୍କ ସହିତ ମିଡିଆକର୍ମୀ ନ ଯିବା ପାଇଁ ପରାମର୍ଶ ଦେଇଛି ମାଓ ସଂଗଠନ। ଗତ 4 ଦିନ ତଳେ ଛତିଶଗଡ଼ ଦାନ୍ତେୱାଡ଼ାରେ ମାଓବାଦୀଙ୍କ ଗୁଳିରେ 2 ଜଣ ଯବାନ ଶହୀଦ ହେବା ସହିତ ଦୂରଦର୍ଶନର କ୍ୟାମେରାମ୍ୟାନ୍ ପ୍ରାଣ ହରାଇଥିଲେ ଏବଂ ଏ ଘଟଣାରେ ସ୍ପଷ୍ଟୀକରଣ ରଖିଛି ମାଓ ସଂଗଠନ। ମାଓବାଦୀଙ୍କ ତରଫରୁ କୁହାଯାଇଛି ଯେ ସାମ୍ବାଦିକ ସେମାନଙ୍କର ଶତ୍ରୁ ନୁହନ୍ତି, ମିତ୍ର। ଏକ ମାଓ ପୋଷ୍ଟର ଜରିଆରେ ଦର୍ଭା ଡିଭିଜନାଲ କମିଟି ତରଫରୁ ମୁଖପାତ୍ର ସାଇନାଥ କହିଛନ୍ତି ଯେ ଯବାନମାନେ ଟାର୍ଗେଟରେ ଥିଲେ, ଯବାନଙ୍କ ସହିତ ବା ସୁରକ୍ଷାକର୍ମୀଙ୍କ ସହିତ ସାମ୍ବାଦିକ ଥିବା କଥା ସେମାନେ ଜାଣିନଥିଲେ। ତ ମାଓ ଇଲାକାରେ ସାମ୍ବାଦିକମାନେ ଯବାନଙ୍କ ସହିତ ବା ପୋଲିସ ସହିତ, ସୁରକ୍ଷାକର୍ମୀଙ୍କ ସହିତ ନ ଯିବା ପାଇଁ ମାଓ ସଂଗଠନ ତରଫରୁ ଆହ୍ୱାନ ଦିଆଯାଇଛି ଏବଂ ପରାମର୍ଶ ଦିଆଯାଇଛି। ମାଓବାଦୀଙ୍କ ଗୁଳିରେ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଚ୍ୟୁତାନନ୍ଦ ସାହୁ ମୃତ୍ୟୁ ଘଟଣାରେ ସ୍ପଷ୍ଟୀକରଣ ରଖିଛି ମାଓ ସଂଗଠନ। ଏ ଘଟଣାକୁ ନେଇ ଦୁଃଖ ପ୍ରକାଶ କରାଯାଇଛି ଏବଂ ଜାଣିଶୁଣି ଆକ୍ରମଣ ବା ହତ୍ୟା କରାଯାଇ ନାହିଁ, ଏକଥା ମାଓବାଦୀଙ୍କ ତରଫରୁ କୁହାଯାଇଛି। ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ନିର୍ଦ୍ଦିଷ୍ଟ ଭାବରେ ହିନ୍ଦୀ ଭାଷାରେ ଲେଖାଯାଇଥିବା ଏ ଇସ୍ତାହାରରେ ଆଉ କ'ଣ କ'ଣ ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି?
ଦେଖନ୍ତୁ, ନିର୍ଦ୍ଦିଷ୍ଟ ଭାବରେ ସେମାନେ ଲେଖିଛନ୍ତି, ଦୂରଦର୍ଶନ ଟିମ୍ ଯବାନ ଯାଉଥିଲେ, ସେ କୌଣସି ପ୍ରକାରର ସୂଚନା ନଥିଲା। ତେବେ ମାଓବାଦୀମାନେ ସେଠାରେ ପୂର୍ବରୁ ଆମ୍ବୁଶ ଲଗାଇ ରଖିଥିଲେ। ଯବାନମାନଙ୍କୁ ଦେଖିବା ମାତ୍ରେ ଆକ୍ରମଣ କରାଯାଇଥିଲା। ସେମାନେ ସେଠାରେ ଯୋଉ ରାସ୍ତା ନିର୍ମାଣ କରାଯାଇଛି, ତାକୁ ସେ ମାଓ ସଂଗଠନ ବିରୋଧ କରି ଆସୁଥିଲା। ଯେହେତୁ ସେଟା ମାଓବାଦୀଙ୍କ ମୁକ୍ତ ଅଞ୍ଚଳରେ ବି ସେମାନେ ରାସ୍ତା ନିର୍ମାଣ କରିବାକୁ ଦେଉନଥିଲେ। ତେବେ ଯବାନମାନଙ୍କ ଗତିବିଧିକୁ ନଜର ରଖି ସେ ଆମ୍ବୁଶ କରାଯାଇଥିଲା ଏବଂ ଭୁଲରେ ମାଓବାଦୀମାନେ ଡିଡି ନ୍ୟୁଜ ଟିମ୍ ଉପରେ ଆକ୍ରମଣ କରିଛନ୍ତି, ତାହା ସ୍ପଷ୍ଟ କରିଛନ୍ତି, ଭୁଲ ମଧ୍ୟ ସ୍ୱୀକାର କରିଛନ୍ତି। ତେବେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସଂଗ୍ରାମ, ଏଠାରେ ମାଓ ସଂଗଠନ ପକ୍ଷରୁ ଉଲ୍ଲେଖ କରାଯାଇଛି, ସେମାନେ ସ୍ପଷ୍ଟ ଭାବରେ କହିଛନ୍ତି ଆଗାମୀ ଦିନରେ କୌଣସି ମିଡିଆ ଟିମ୍ ପୋଲିସ ସହ ନଯାଆନ୍ତୁ ସେଇ ସବୁ ଅଞ୍ଚଳ ବୋଲି ସେମାନେ ସ୍ପଷ୍ଟ କରିଛନ୍ତି। ଏଥିରେ ଯୋଉ ନିର୍ବାଚନ ରହିଛି ଆଗାମୀ ଦିନରେ, ନିର୍ବାଚନ ସମୟରେ ମଧ୍ୟ ଯୋଉ ଅନ୍ୟ ଟିମ୍ ଗୁଡ଼ିକ ରହିଛି, ସେମାନେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ ଏବଂ ପୋଲିସ ସହିତ କୌଣସି ଟିମ୍ ମଧ୍ୟ ନ ଆସନ୍ତୁ। ଏମିତି ସବୁ ସ୍ପଷ୍ଟ ଭାବରେ ହିନ୍ଦୀ ଭାଷାରେ ସେମାନେ ଲେଖିଛନ୍ତି। ମାଓ ସଂଗଠନର ଯୋଉ ଦରଭା ଡିଭିଜନାଲ କମିଟିର ସମ୍ପାଦକ ସାଇନାଥ ସ୍ପଷ୍ଟ ଭାବରେ ଲେଖିଛନ୍ତି।
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ। ଦୂରଦର୍ଶନ କ୍ୟାମେରାମ୍ୟାନ ଅଚ୍ୟୁତାନନ୍ଦ ସାହୁଙ୍କ ମୃତ୍ୟୁ ଘଟଣାରେ ଏକ ପ୍ରେସ୍ ଇସ୍ତାହାର ଜାରି କରିଛି ମାଓ ସଂଗଠନ। ଦର୍ଭା ଡିଭିଜନାଲ କମିଟିର ମୁଖପାତ୍ର ସାଇନାଥ ଏକ ପ୍ରେସ୍ ବିଜ୍ଞପ୍ତିରେ କହିଛନ୍ତି ଯେ ସେମାନେ ଜାଣିଶୁଣି ଦୂରଦର୍ଶନର ସାମ୍ବାଦିକମାନଙ୍କ ଉପରକୁ ଗୁଳି ଚଳାଇ ନଥିଲେ। ସାମ୍ବାଦିକମାନେ ମାଓବାଦୀଙ୍କର ଶତ୍ରୁ ନୁହନ୍ତି, ବରଂ ମାଓବାଦୀମାନେ ସାମ୍ବାଦିକଙ୍କୁ ସେମାନଙ୍କର ମିତ୍ର ଭଳି ଦେଖନ୍ତି ବୋଲି ସେ ସ୍ପଷ୍ଟ କରିଛନ୍ତି ଏବଂ କହିଛନ୍ତି ଯେ ଟାର୍ଗେଟରେ ଯବାନ ଥିଲେ, ସୁରକ୍ଷାକର୍ମୀ ଥିଲେ, ସାମ୍ବାଦିକ ନୁହଁ। ସାମ୍ବାଦିକମାନେ ପୋଲିସ ସହିତ ଥିବା କଥା ସେମାନେ ଜାଣିପାରି ନାହାନ୍ତି ଏବଂ ମାଓ ଇଲାକାରେ ଯବାନ, ପୋଲିସ ସହିତ ସାମ୍ବାଦିକମାନେ ନ ଆସନ୍ତୁ ବୋଲି ସେ ଆହ୍ୱାନ ଦେବା ସହିତ ପରାମର୍ଶ ଦେଇଛନ୍ତି।